ବିଶ୍ୱାସ କରୁଛନ୍ତି, ତାହେଲେ ମତେ କିଛି କିଛି ସାହାଯ୍ୟ କରିକି ମୋ ଝିଅକୁ ଭଲ କରିଦିଅ।
କେତେ ଦୁଃଖ ଦେବୁ ଦେହରେ କାଳିଆ, ଯେଉଁ ସୁନ୍ଦର ଅଭିନୟ କରିଛନ୍ତି ଦର୍ଶକମାନଙ୍କର ଦ୍ୱିତୀୟ ବାର ଆଜି ଦ୍ୱିତୀୟ ରାତ୍ରିରେ ଜରିପଡ଼ା ଯାତ୍ରା ମଞ୍ଚରେ ଶକ୍ତିମୟୀ ଲୋକନାଟ୍ୟ ସେଇ ଗୀତକୁ ପୁଣି ପୁନର୍ବାର ବହୁ ଦର୍ଶକ ଅନୁରୋଧରେ ଆଜି ପରିବେଷଣ କରିଛି। ଯେଉଁ ପିଲାମାନେ ତା ଦେହରେ ଡ୍ୟାନ୍ସ କରୁଥିଲେ, ଯେଉଁ ଡ୍ୟାନ୍ସ ପିଲାମାନେ ଏବଂ ଯିଏ ମେନ୍ ଲିଡ୍ ରୋଲ୍ରେ କରୁଥିଲେ, ବର୍ତ୍ତମାନ ସେ ମୋ ପାଖରେ ଅଛନ୍ତି। ପଚାରିବ ଯିବା କେତେ କଷ୍ଟ କରିଛନ୍ତି, ତାଙ୍କ ନାଁଟା କହିବେ। ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ବିବେକ ଜେନା। ଆଉ ଏଠି ଆସିକି ବହୁତ ଖୁସି ଲାଗୁଛି। ମୁଁ ଆଗେ ପ୍ରଥମେ ମୋ ଟୁଲୁ ମାଷ୍ଟରଙ୍କୁ ଧନ୍ୟବାଦ ଦେଉଛି, ଯେ ସେ ମୋତେ ଆଣିକି ଶକ୍ତିମୟର ଏତେ ଏତେ ଛୋଟରୁ ବଡ଼ କରିଛନ୍ତି, କାମ ବି ବହୁତ ମିଳିଛି, ତାଙ୍କୁ ମୁଁ ଏଇଠି ଧନ୍ୟବାଦ କହୁଛି। ଆଉ ବହୁତ ଭଲ ବି ଲାଗୁଛି। ଦୁଇ ତିନିଟା ସମସ୍ତ ଡ୍ୟାନ୍ସର ବି ଅଛନ୍ତି, ଆଉ ମୋର ସବୁ ଡ୍ୟାନ୍ସର ଅଛନ୍ତି, ତାଙ୍କ ସହିତ କାମ କରିକି ବହୁତ ଭଲ ଲାଗୁଛି। ଆଉ ମୁଁ ବି ଦିନେ ଭାବିଥିନି ମୁଁ ଏତେ ବଡ଼ ପାର୍ଟିକି ଆସିକି ଏତେ କାମ ପାଇବି ବୋଲି, ଲୋକ ଏତେ ପ୍ରଶଂସା କରିବେ ବୋଲି ମୁଁ ବି ଭାବିଥିନି।
ଦୁଃଖ ଦେବୁ ଦେହରେ କାଳିଆ।
ଆଜ୍ଞା।
ସେ ଯୋଉ ଗୀତ ଟିକେ ପ୍ରାକ୍ଟିସ କରିବା ପାଇଁ ଆପଣଙ୍କୁ କେତେ ଦିନ ସମୟ ଲାଗିଛି?
ଆମକୁ 4 ଦିନ ସମୟ ଲାଗିଛି ଏଇ ଗୀତଟାକୁ କରିବା ପାଇଁ। ଆଉ ଗୀତଟା ଲାଗିଛି ଟୋଟାଲ ମୋଟ 14 ଦିନ ଲାଗିଛି ଗୀତଟା ଆଉ ଆମର ଡ୍ୟାନ୍ସଟା କରିବା ପାଇଁ। ଆଉ ଆମର ଯେତିକି ବି 7 8 ଜଣ କି 15 16 ଜଣ ଡ୍ୟାନ୍ସର ବି ଅଛନ୍ତି, ସେ ବହୁତ କଷ୍ଟ ବି କରିଛନ୍ତି ଗୀତଟା ପାଇଁ।
ବର୍ତ୍ତମାନ ଏ ପାର୍ଟି ଶକ୍ତିମୟୀ ପୂର୍ବରୁ, ଆପଣ ଶକ୍ତିମୟୀ ପୂର୍ବରୁ କୋଉ ପାର୍ଟିରେ ଥିଲେ?
ମୁଁ ଆଗେ ଜଗତଜନନୀ ଦାସବାବୁ ପାର୍ଟିରେ ଥିନି, ସେଠି ବହୁତ କିଛି କାମ ମିଳିଥିଲା। ଆଉ ସେଠି ମୋତେ ଟୁଲୁ ମାଷ୍ଟର ଯିଏ, ତାଙ୍କ ଘର ଭଦ୍ରକ, ବନ୍ଦ ଭଦ୍ରକ, ସିଏ ମୋତେ ନେଇକି ସେଠି କାମ ଦେଇଥିଲେ। ତାପରେ ସେଠୁ ଆସିକି ମୁଁ ନେକ୍ସଟ ସେକେଣ୍ଡ ଟାଇମ୍ ଶକ୍ତିମୟୀରେ ଅଛି।
ଏ ବର୍ଷ ଯଦି ଆପଣଙ୍କୁ ସୁଯୋଗ ମିଳେ, ଆପଣ ଶକ୍ତିମୟୀ ଛାଡ଼ି ବଡ଼ ପାର୍ଟିକି ଯିବେ ନା ଏଇ ଶକ୍ତିମୟୀରେ ରହିବେ?
ନା, ମୁଁ ଏଇ ଶକ୍ତିମୟ ରହିବା ପାଇଁ ଚାହୁଁଛି। କାମ ବି ଏ କାମ ବି ବହୁତ କରିବା ପାଇଁ ଆଗକୁ ଚାହୁଁଛି।
ଆପଣ ବଡ଼ ପାର୍ଟିକି ଯିବେନି?
ଏ କାମ, ଏ ପାର୍ଟି ମୋ ପାଇଁ ଠିକ୍ ଅଛି, କାମ ବି ଠିକ୍ ଅଛି।
ଗୋଟିଏ କଥା ପଚାରିବି, ସବୁଠି ପ୍ରୋବ୍ଲେମ ହୁଏ ପଇସା ବାବଦରେ ସବୁ।
ଲୋକ ଡେଭଲପମେଣ୍ଟ ହଉଛନ୍ତି, ସିଏ ବି ଜାଣନ୍ତି। ଆଉ ଯିଏ ଘରେ ରହି ଯେଉଁମାନେ ଆମ ଭଦ୍ରକ, କଟକ ଇଏ ସବୁ ଭାବନ୍ତି ଯେ ଯାତ୍ରା ପାର୍ଟି ବହୁତ ମାଳେଇ, ବହୁତ ଖରାପ, ଲୋକମାନଙ୍କୁ, ପିଲାମାନଙ୍କୁ, ଝିଅମାନଙ୍କୁ ବହୁତ ଖରାପ ବି ଭାବନ୍ତି। ଆଉ ଯାତ୍ରା ଇଣ୍ଡଷ୍ଟ୍ରି ଯେତିକି କଳାକାର ଅଛନ୍ତି, ସେ ଯେତିକି କଷ୍ଟ କରିଛନ୍ତି।
ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଭାଇ, ଟିକେ ପାଖକୁ ଆସ। ଏ ଚ୍ୟାନେଲଟି ହେଉଛି ଯାତ୍ରା ପ୍ରେମୀ ବାବୁଲି, ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ ଚ୍ୟାନେଲ। ଆପଣ ମଧ୍ୟ ଏଇ ଯେଉଁ ଗୀତଟି ହେଲା କେତେ ଦୁଃଖ ଦେବୁ ଦେହରେ କାଳିଆ, ସେ ନାଟକ ମଧ୍ୟ ହିଟ୍, ସାରା ଓଡ଼ିଶା ଯାତ୍ରା ମହଲରେ ଆତଙ୍କ ସୃଷ୍ଟି କରିଛି ସେ ନାଟକ। ଆପଣ ମଧ୍ୟ ସେଇ ନାଟକକୁ କପି ଗାଁରେ କମିଟି ଚାହିଁଲା, ଦର୍ଶକ ବି ଚାହିଁଲେ, ଆଜି ଏ ଯୋଉ ଗୀତଟି ହେଲା। ମୋ ତରଫରୁ ମୁଁ ଭାବୁଛି ବୋଧେ ଆସନ୍ତା କାଲି ମଧ୍ୟ କହିବେ। କ'ଣ ଭାବୁଛନ୍ତି, କାଲି ମଧ୍ୟ ବୋଧେ ଗୀତ ହବ?
କାଲି ବି ହବ ଆଜ୍ଞା।
କାଲି ହବ?
କାଲି ବି ହବ।
ସିଓର?
ତିନି ତିନି ରାତି, ତିନି ରାତି ଲେଖା ସବୁ ଜାଗାରେ ହେଇଛି।
ଆମେ ଲୋକଙ୍କ ଖୁସି ଚାହୁଁଛୁ। ଲୋକ ତିନି ନାଇଟ୍ର ଯଦି ଲୋକ ତିନି ନାଇଟ୍ କରିବେ, ତାହେଲେ ଆମେ କେତେ ଦୁଃଖ କାଳିଆ କରିବୁ। ଲୋକମାନେ ଯଦି ଏନ୍ଜୟ କରିବେ, ଆମେ ତାଙ୍କ ସହିତ ଏନ୍ଜୟ କରିବୁ।
ଲୋକ ଖୁସିରେ ରହିନା ଆମେ ବି ଖୁସି।
ଗୋଟିଏ କଥା ପଚାରିବି ଭାଇ, ଯେ ଗୋଟିଏ କଥା କହିବି, ମୁଁ ବି ଜଣେ କଳାକାର। ପୂର୍ବର ଯେ କିଏ କେବେ ଦେଖିଛ କି କଳାକାର କାନ୍ଦିବାର, ଆ ବିଷୟରେ କ'ଣ କହିବେ?
ୟା ବିଷୟରେ କ'ଣ କହିମି, ସମସ୍ତେ ତ ଦେଖୁଛନ୍ତି, ଜାଣୁଛନ୍ତି କଳାକାର କେତେ କଷ୍ଟ କରୁଛନ୍ତି। ଆମକୁ ସାଥ ଦେନେ ଆମେ ବି ଆହୁରି ଆଗକୁ ବଢ଼ିବୁ। ଆମକୁ ସାଥ ଦରକାର।
ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ସେ ବଡ଼ ଭାଇ, ଏ ତ ଛୋଟ ଭାଇଟିଏ। ଭାଇ, ଆପଣଙ୍କ ପରିଚୟଟା ଆଗେ ଦେଇଦିଅନ୍ତୁ।
ମୋ ନାଁ ଦୟାନିଧି, ଆମ ଘର ବାଲେଶ୍ୱର।